ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖିଳ ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ବିଶ୍ୱହର୍ତ୍ତା, ବିଶ୍ୱଭର୍ତ୍ତା, ଅଖିଳ ବ୍ରହ୍ମାଣ୍ଡ ନାୟକଙ୍କ ଶ୍ରୀଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ। ତତ୍ସଙ୍ଗେ ସଙ୍ଗେ ଜନ୍ମ ଦେଇଥିବା ପିତାମାତାଙ୍କ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜିର ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନେ ସମସ୍ତେ ଜାଣିଛନ୍ତି ଦୁନିଆରେ ସବୁଠାରୁ ବଡ଼ କିଏ? ପିତାମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସିନା ଏକା ସାହା ବିପଦ ତରିବା ପାଇଁ। କିନ୍ତୁ ଆହୁରି ମଧ୍ୟ କବି କହନ୍ତି, ଆସୁ ଆପଦ ପଡ଼ୁ ବିପଦ ମାଟି ମୋର ସାହା। ଦୁନିଆରେ ପିତାମାତା ତ ଜନ୍ମ ଦେଇଛନ୍ତି, କିନ୍ତୁ ପାଳନକର୍ତ୍ତା ସ୍ୱୟଂ ଭଗବାନ ଅବତାର ନେଇ ପାଳନ କରନ୍ତି। ଇତ୍ୟବସରରେ ଏହି ଜଗତର ମଙ୍ଗଳ କାମନା କରିବା ସହ ସଂସାରର ସମସ୍ତ ଦୁଃଖ ହରଣକର୍ତ୍ତା ଦେବଦେବ ମହାଦେବଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜି ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ। କାହିଁକି ନା ଆମେ ସମସ୍ତେ ଜାଣିଛେ ଭାବ କାହା ସାଙ୍ଗରେ ରଖିବା ଆଉ କାହା ସାଙ୍ଗରେ ରଖିବା ନାହିଁ। ଚାଣକ୍ୟ କହନ୍ତି ଦୁର୍ଜନ ପରିହର୍ତ୍ତବ୍ୟ, ଦୁର୍ଜନ ଲୋକଙ୍କ ଠାରୁ ଦୂରେଇ ରହନ୍ତୁ, ମାତ୍ର ସୁଜନମାନଙ୍କ ସଙ୍ଗରେ ସଙ୍ଗ ହେଲେ ନିଶ୍ଚିତ ଭାବରେ ଉତ୍ତମ ଗତି, ଉତ୍ତମ ଫଳପ୍ରାପ୍ତି ହୁଏ, ଏହା ସତ୍ୟ। ତେବେ ଶ୍ରୀମଦ୍ ଭାଗବତ ମତବାଦ ଦିଅନ୍ତି, ଅତିବଡ଼ି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତରେ ରଚିତ କେବଳ ଗୋଟିଏ ପଦ, ଯେବେ ଗୋବିନ୍ଦେ କରେ ଭାବ ଗୋବିନ୍ଦ, ମନୁଷ୍ୟ ଜନ୍ମର ଏ ଲାଭ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବେ ଗୋବିନ୍ଦେ ଭାବ ନାହିଁ ଗୋବିନ୍ଦ, କି ଲାଭ ନର ଦେହ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଯେବେ ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମର ଏ ଲାଭ। ମଣିଷ ସବୁବେଳେ ଲାଭ ଖୋଜେ ସିନା, କିନ୍ତୁ ପାଏ ନାହିଁ। କାହିଁକି ନା ଭୁଲି ଯାଇଥାଏ ଗୋବିନ୍ଦଙ୍କୁ। ଗୋ କହନ୍ତେ ଇନ୍ଦ୍ରିୟ, ବିନ୍ଦ କହନ୍ତେ ତାକୁ ସଜାଡ଼ିବା ଲାଗି ଏବଂ ଆୟତ୍ତରେ ରଖିବା ଲାଗି।
ଯାହା ନିର୍ଦ୍ଦେଶ କରନ୍ତି, ଇନ୍ଦ୍ରିୟମାନଙ୍କୁ ସଂଯମତା ରକ୍ଷା କରିବାର ନାମ ହେଉଛନ୍ତି ଗୋବିନ୍ଦ। ଅର୍ଥାତ୍ ଭଗବାନ ପଞ୍ଚେନ୍ଦ୍ରିୟ ଦେଇଛନ୍ତି, ପାଞ୍ଚ ମନ ଦେଇଛନ୍ତି, 25 ପ୍ରକୃତି ଦେଇଛନ୍ତି। ଏ ପାଞ୍ଚ ମନ ଏବଂ 25 ପ୍ରକୃତିକୁ ଯଦି ଏକା କରିଦେବେ, ତେବେ ଗୋବିନ୍ଦ ସାଙ୍ଗରେ ଆପଣଙ୍କ ସାକ୍ଷାତ କରିପାରିବେ। କିନ୍ତୁ ମଣିଷ ସଦା ସର୍ବଦା ଚାହେଁ ନାହିଁ, ଖୋଜେ ନାହିଁ, ଭୁଲିଯାଏ, ନିଜକୁ ନିଜେ ଆତ୍ମଗର୍ବ କରି କହେ, हमसे बड़ा कोई नहीं और हमसे ज्यादा कोई नहीं। ହେଲେ ଯଦି ଥରେ ସେ ଗୋବିନ୍ଦାର ଚରଣାରବିନ୍ଦରେ ପଶିଯାଏ, ଶରଣ ପଶିଯାଏ, ଭୁଲିଯାଏ ମାୟା ସଂସାରକୁ, ଆନନ୍ଦ ତ ଆନନ୍ଦ, ହେ ଦିବ୍ୟାତ୍ମନ ପରମାନନ୍ଦ ପ୍ରାପ୍ତି ହେଇଯାଏ। କିନ୍ତୁ ପରମାନନ୍ଦଙ୍କୁ ଦେଖିବା ସେତେ ସହଜ ସାଧ୍ୟ ନୁହେଁ ବନ୍ଧୁ। ପରମାନନ୍ଦଙ୍କୁ ଥରେ ଭେଟିବାକୁ ହେଲେ ପ୍ରଥମରେ ନିଜେ ଆନନ୍ଦରେ ରୁହନ୍ତୁ, କାହିଁକି ନା ଆନନ୍ଦ କୋଉଠି କିଣୁଆ ମିଳେ ନାହିଁ, କେଉଁଠି ସେଇ ଆନନ୍ଦ ଖୋଜିଲେ ମିଳେ ନାହିଁ। ଯଦି ଥରେ ନିଜକୁ ଆନନ୍ଦରେ ଭସେଇ ଦେବେ, ଅର୍ଥାତ୍ ଭଗବାନଙ୍କର ଗୁଣାନୁବାଦ କରିବେ, ଭଗବାନଙ୍କର ନାମାମୃତ ପାନ କରିବେ, ସେଇ ରସାମୃତ ପାନ କଲେ ଭଗବାନ ଗୋବିନ୍ଦଙ୍କ ସାଥିରେ ଯାଇ ନିଶ୍ଚିତ ଭାବରେ ସାକ୍ଷାତ କରିବେ। ଏହା ଅନିବାର୍ଯ୍ୟ। ଥରେ ଚିନ୍ତା କରନ୍ତୁ, ଗୋବିନ୍ଦଙ୍କ ଶରଣ ପଶିବେ ନା ନାହିଁ? କାହିଁକି ନା କେହି କାହାରିକୁ ସାହାଯ୍ୟ କରନ୍ତି ନାହିଁ, ଭଗବାନଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଦର୍ଶନ କରିବାର ପନ୍ଥା ନିଜକୁ ନିଜେ ହିଁ ଖୋଜିବାକୁ ପଡ଼େ। ଥରେ ଖୋଜି ଦେଖନ୍ତୁ, ପ୍ରକୃତରେ ଗୋବିନ୍ଦଙ୍କର ନାମାମୃତ ପାନ କରନ୍ତୁ। କିପରି ନାମାମୃତ ପାନ କରିବେ? ଆସନ୍ତୁ ଶ୍ରୀମଦ୍ ଭାଗବତଙ୍କୁ ଥରେ ଓଲଟେଇ ଦେଖିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଜୟ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ରାଧେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ହେ ମାଧବ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ ହୋ।
ଜୟ।
ଯେବେ ଗୋବିନ୍ଦ କରେ ଭାବ, କାହିଁକି ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ଅମୃତ ଯୋଉଠି ପାନ କରେ ଯିବ, ତାକୁ ବିଷ ସେଠି ମିଳେ ନାହିଁ। ତଥାପି ମନେ ପଡ଼େ ସମୁଦ୍ର ମନ୍ଥନ ସମୟରେ ଯେଉଁ ବିଷ ଉଦ୍ଗୀରଣ ହୋଇଥିଲା, ସେହି ବିଷ, ହଳାହଳ ବିଷ କେବଳ ଦେବଦେବ ମହାଦେବ ହିଁ ପାନ କରିଥିଲେ। ସୁରମାନେ ପାନ କରିନଥିଲେ, ଅସୁରମାନେ ପାନ କରିନଥିଲେ, କିମ୍ବା ବ୍ରହ୍ମା ଓ ବିଷ୍ଣୁ ମଧ୍ୟ ତାହା ପାନ କରିନଥିଲେ। କାହିଁକି ନା ସମୁଦ୍ର ମନ୍ଥନର ବିଷ ଶିବ ନୁହେଁ ଆନେ ଗ୍ରାସ, ଯେବା କରନ୍ତି ମୂଢ଼ପଣେ ନାଶ ହୁଅନ୍ତି ତତକ୍ଷଣେ। ତେଣୁ ଆମେ କ'ଣ କରିବା ନା ଭଗବାନଙ୍କର ଚରଣାରବିନ୍ଦରୁ ନିର୍ଗତ ହେଉଥିବା ଅମୃତକୁ ପାନ କରି ଥରେ ଜୀବନକୁ ଧନ୍ୟ ମନେ କରିବା, ଇଏ ଜୀବନକୁ ଧନ୍ୟ କରିବା, ଇଏ ଆତ୍ମାକୁ ପବିତ୍ର କରିବା। ଭଗବାନଙ୍କର ସେଇ ଅମୃତମୟ ରସଗଣ ନା ନାମ, ତେବେ ସେ ନାମକୁ ଥରେ ଉଚ୍ଚାରଣ ପୂର୍ବକ ଭଗବାନଙ୍କ ଶରଣାପନ୍ନ ହେବା। ଅଚ୍ୟୁତಂ କେଶବಂ ରାମ ନାରାୟଣಂ କୃଷ୍ଣ ଦାମୋଦରಂ ବାସୁଦେବಂ ହରେ।
ଅଚ୍ୟୁତଂ କେଶବଂ ରାମ ନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ।
ଶ୍ରୀଧର ମାଧବಂ ଗୋପିକା ବଲ୍ଲଭಂ ଜାନକୀ ନାୟକಂ ଶ୍ରୀରାମଚନ୍ଦ୍ରಂ ଭଜେ।
ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭଂ ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ।
ଅଚ୍ୟୁତಂ କେଶବಂ ରାମ ନାରାୟଣಂ କୃଷ୍ଣ ଦାମୋଦରಂ ବାସୁଦେବಂ ହରେ।
ଅଚ୍ୟୁତଂ କେଶବଂ ରାମ ନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ।
ଶ୍ରୀଧର ମାଧବಂ ଗୋପିକା ବଲ୍ଲଭಂ ଜାନକୀ ନାୟକಂ ଶ୍ରୀରାମଚନ୍ଦ୍ରಂ ଭଜେ।
ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭଂ ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ।
ଯଦି ଭଗବାନଙ୍କର ନାମାମୃତ ପାନ କରିବା, ନିଶ୍ଚିତ ଭାବରେ ଇଏ ମଣିଷ ଜନ୍ମ ଚରିତାର୍ଥ ହେଇଯିବ ବିଦଗ୍ଧ ଶ୍ରୋତା ମଣ୍ଡଳୀ। ତେବେ ବର୍ତ୍ତମାନ ପାଇଁ ଏତିକି। ପ୍ରେମ ସେ ବୋଲୋ ଆନନ୍ଦେ ଗବା।
ହରି ବୋଲ।